ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ଫିଙ୍ଗର ପ୍ରିଣ୍ଟ ହେଲା ମ୍ୟାଚ୍ ଆଉ ରୁହି କଲେ ମ୍ୟାଚ୍। ଆଉ ସେହି ସମୟରେ ପରିବାର ସମସ୍ତେ ଏସବୁକୁ ଦେଖିକି ଆଶ୍ଚର୍ଯ୍ୟ। ଯେତେବେଳେ ଡକ୍ଟରଙ୍କୁ ଡାକି ସାରିଛନ୍ତି ରୁହି ଆଉ କହୁଛନ୍ତି, ତୁ ଯଦି ପ୍ରକୃତରେ ଚିକି ନୁହଁ, ତାହେଲେ ଡକ୍ଟରଙ୍କ ସାମ୍ନାରେ, ପରିବାର ସାମ୍ନାରେ ଆଜି ତୋର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେବ, ଆଉ ତୁ ଏ କଥାକୁ ରାଜି ହ ଆଉ ଫିଙ୍ଗର ପ୍ରିଣ୍ଟ ଦେ। ତାପରେ ସେହି ସମୟରେ ଡକ୍ଟରଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ଯଶୋଦା ମା ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ଚିକି ଧୀରେ ଧୀରେ ମନରେ ଭୟ ରଖି ଯାଇକି ଫିଙ୍ଗର ପ୍ରିଣ୍ଟ ଦେବା ସମୟରେ ଡକ୍ଟର କହୁଛନ୍ତି, ପାସପୋର୍ଟ ଫଟୋ ଆଉ ଏ ଦୁଇ ଜଣଙ୍କର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଉ ନାହିଁ। ଏମିତି କହିଲା ବେଳକୁ ହେଉଛି କି ହେଉନାହିଁ ବୋଲି ସେହି ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କ ଫିଙ୍ଗର ପ୍ରିଣ୍ଟ ଦୁର୍ଗାଙ୍କ ସାଙ୍ଗରେ ମିଶିବ? ରୁହିଙ୍କ ବଡ଼ ଷଡ଼ଯନ୍ତ୍ରରୁ କେମିତି ଚିକି ଜିତିପାରିବେ? ଯେତେବେଳେ ପରିବାର ସାମ୍ନାକୁ ସତ ଆଣିବାକୁ ଯାଉଛନ୍ତି ଆଉ ଜେଜେମାଙ୍କ ପାଖକୁ ରିପୋର୍ଟ ନେଇକି ପହଞ୍ଚିଛନ୍ତି, ସେତେବେଳେ ରିପୋର୍ଟ ଦେଖିକି ଜେଜେମା ବହୁତ ଜୋର ରାଗି ଯାଇଛନ୍ତି। କହୁଛନ୍ତି, ଏ ତ ସପିଂ ବିଲ୍, ଇଏ ତ ନୁହଁ। ତାପରେ ଯେତେବେଳେ ରୁହି କାନ୍ଦିକି କହୁଛନ୍ତି, ମୁଁ ଆଈ ସତ କହୁଛି, ମୁଁ କେବେ ମିଛ କହୁନାହିଁ, ସେ ଚିକି ରିପୋର୍ଟ ବଦଳାଇ ଦେଇଛି। ଏପଟରେ ଚିକି ରିପୋର୍ଟ ପାଇକି ରିପୋର୍ଟଟିକୁ ଜଳେଇ ଦେଉଛନ୍ତି। ଆଉ ଏସବୁ ଦୃଶ୍ୟକୁ ଯେତେବେଳେ ଦେଖୁଛନ୍ତି ଯଶୋଦା, କହୁଛନ୍ତି, ତୁ ସିନା ରିପୋର୍ଟ ଜଳେଇ ଦେଲୁ, କିନ୍ତୁ ସେ ରୁହି ତୋତେ ଏବେ ଛାଡ଼ିବ ନାହିଁ, ତାର ଆହୁରି ଅଗଲା ଚାଲ ଚଲେଇବ, ଯାହାକି ତାକୁ ଏବେ ସେ ବଦମାସ ଝିଅ, ତାକୁ ଏବେ ରୋକିବାକୁ ପଡ଼ିବ। ତୁ କେବେ ବି ହେଲେ ବ୍ୟସ୍ତ ହନା, ତୋ ମା ତୋ ସହିତ ଅଛି। ଏପଟରେ ପରିବାର ସାମ୍ନାରେ ଯେତେବେଳେ ଚିକିଙ୍କି ଖୁଆଇ ଦେଉଛନ୍ତି ଯଶୋଦା, ସେହି ସମୟରେ ରୁହି ରାମକୁ ଡାକି ଡାକି ଟାଣି ଟାଣି ଆଣୁଛନ୍ତି। ଆଉ ସମସ୍ତଙ୍କୁ ଡାକି ସାରିଛନ୍ତି। ସମସ୍ତେ ଯେତେବେଳେ ରାଗୁଛନ୍ତି, ବିରକ୍ତ ହେଉଛନ୍ତି, କିନ୍ତୁ କାହା କଥା ରୁହି ଶୁଣୁନାହାନ୍ତି। କହୁଛନ୍ତି, ଏ ଝିଅ ଚିକି ମୁଁ ନିଶ୍ଚିନ୍ତ ଜାଣିଛି, କିନ୍ତୁ ଇଏ ମୋ ରିପୋର୍ଟକୁ ବଦଳେଇ ସାରିଛି, ଆଉ ଏବେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବାକୁ ପଡ଼ିବ। ସୁଗନ୍ଧା ମା କହୁଛନ୍ତି, ତୁ କ'ଣ ପାଗଳ ହେଇଗଲୁଣୁ? ତୁ କ'ଣ ପାଇଁ ଆମକୁ ଏ ଘରେ ରଖେଇ ଦେବାକୁ ଚାହୁଁନୁ? ଚିକି କହୁଛନ୍ତି, ତୁ ଗୋଟେ ଅଭଦ୍ର ପାଗଳ ଝିଅ, ଆଉ ତୁ କେବେ ବି ହେଲେ ସତକୁ ବିଶ୍ୱାସ କରିପାରୁନାହୁଁ, ଆଉ ତୋତେ କ'ଣ କୁହାଯିବ ଜାଣିଛୁ? ଏସବୁକୁ ଯେତେବେଳେ ଶୁଣିକି ରୁହି କହୁଛନ୍ତି, ମୁଁ ଜମା ବି ତୋ କଥାକୁ ମାଇଣ୍ଡ କରୁନାହିଁ। ଆଜି ତୋତେ ପ୍ରମାଣ କରିବାକୁ ପରିବାର ସାମ୍ନାରେ ପଡ଼ିବ ଯେ ତୁ ପ୍ରକୃତ ଚିକି ହିଁ ଦୁର୍ଗା, ଦୁର୍ଗା ହିଁ ଚିକି ବୋଲି। ତୁ କ'ଣ ପାଇଁ ମିଛ କହୁଛୁ? ଏସବୁ କଥାକୁ ଶୁଣିକି ଚିକି ବହୁତ ଜୋର ରାଗି ଯାଉଛନ୍ତି। ଆସିକି କହୁଛନ୍ତି, ମୁଁ ତୋତେ ନିଶ୍ଚିନ୍ତ କଡ଼ା ଜବାବ ଦେବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକି ହିଁ ଦୁର୍ଗା, ଦୁର୍ଗା ହିଁ ଚିକି ବୋଲି ଡକ୍ଟରଙ୍କ ସାମ୍ନାରେ, ପରିବାର ସାମ୍ନାରେ ପ୍ରମାଣିତ କରିପାରିବେ ରୁହି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।